ଲେଟ୍ ହେଲାଣି ରେ। ହେଇ, ବୋଉର ଆଶୀର୍ବାଦ ନେବା ଭୁଲି ଯାଇଛି। ଏ ବୋଉ, ପଛକୁ ଆଉ ଫେରି ହବ ନାହିଁ। ଆଇଲୋ, ପଛକୁ ଆଉ ଫେରି ପାରିବି ନାହିଁ। ତୁ ଏଇଠି ଆଶୀର୍ବାଦ ଦେଇଦେ, ମୁଁ ଯାଉଛି ଇଣ୍ଟରଭ୍ୟୁ। ଇଏ କ'ଣ? ଇଏ ବୁଢ଼ୀ ଅସୁବି ଭଳିଆ ନଖ ରଖିଛୁ?
ଥାଉ ଥାଉ, ତୋର ଆଶୀର୍ବାଦ ନେବା ଦରକାର ନାହିଁ। ତୁ ଆଶୀର୍ବାଦ ନେଇ ମୋ ଗୋଡ଼ରୁ ଚମ ଛାଡ଼ିଗଲାଣି, କିନ୍ତୁ ତୋର ଚାକିରି ଖଣ୍ଡେ ହେଲାନି।
ଚାକିରି ହବ, ଟେନସନ ନେ ନା। ଆଜି ଫାଇନାଲ ଚାକିରି ହବ। ମୁଁ ପୁରା ଘୋଷିକି ଯାଇଛି ପ୍ରଶ୍ନ ଉତ୍ତର, ହେଲା? ଯାହା ପଚାରିବେ ଗଳ ଗଳ କରି ଆନ୍ସର ଦେବି, ବୁଝିଲା?
ଆଚ୍ଛା, କଣ ଖାଇଛୁ ନା ଖାଇନୁ?
କ'ଣ ଦେଲୁ ଖାଇବା ପାଇଁ? ଆଣିଲୁ କ'ଣ ଜଳଖିଆ ଫଳିଖିଆ?
ଏଇ ଉଦୁଦିଆ ଖରା ହଉଛି, ଟିକେ ପଖାଳ ଦିନ ଅଛି, ଖାଇଦବୁ।
ଇଣ୍ଟରଭ୍ୟୁ ଯାଉଛୁ, ପଖାଳ?
ମୁଁ ନେଇକି ଆଉଛି, ଖାଇବୁ।
ଆରେ ଜଲ୍ଦି ଆଣ, ଲେଟ୍ ହେଲା ଇଣ୍ଟରଭ୍ୟୁ। ଏ ପଖାଳ ଆଳୁ ଚଟଣି କ'ଣ? ଆଇଁଷ ଫାଇଁଷ କିଛି ନାହିଁ?
ତ ବୋଉ ଛଡଉଛି କଦଳୀ ଚୋପା, ଆଇଁଷ ଆଣି ଦେଇଥିଲା କଣ ତ ଧରମ ପପା? ଯାହା ଅଛି ସେଟା ଖାଇକି ଯା। ଏ ଯୋଉ ଉଦୁଦିଆ ଖରା ହଉଛି, ପଖାଳଟେ ଖାଇଦେ, ପେଟ ବି ଥଣ୍ଡା, ମୁଣ୍ଡ ବି ଥଣ୍ଡା, ଥଣ୍ଡା ରହିବ କଦଳୀ ଭଣ୍ଡା।
ପଖାଳକୁ ଯିଏ ପାଣି ଭାତ କହେ।
ଓହୋ, ଏ ଗରମ ସହି ହବନି।
ମଉସା, ସକାଳେ କ'ଣ ଖାଇଛନ୍ତି?
ଏ ବାବା, ଏ ଚାହା ବିସ୍କୁଟ ଟିକେ।
ଖରାଦିନ ପଖାଳ ଖାଇଥାନ୍ତା ନା ଆଉ।
ନାଇଁ ରେ ବାବା, ସେ ସୁଯୋଗ ନାହିଁ। ଡାଇବେଟିସ୍ ଯୋଗୁଁ ଡାକ୍ତର ବନ୍ଦ କରିଛି ପଖାଳ ଖାଇବା।
ଆପଣ ଜୀବନ ସହିତ ଲଢ଼େଇ କରିଛନ୍ତି, ଖରା ସହିତ କ'ଣ ଲଢ଼େଇ କରିବେ? ଖରା ଦିନ ପାଇଁ ପଖାଳ ଭଲ, ପଖାଳ ଖାଇବେ।
ହଁ।
କାରଣ ପଖାଳ ଖାଇଲେ ପେଟ ବି ଥଣ୍ଡା, ମୁଣ୍ଡ ବି ଥଣ୍ଡା, ଥଣ୍ଡା ରହିବ କଦଳୀ ଭଣ୍ଡା।